ଓଡ଼ିଶା କ୍ରୀଡ଼ା ଇତିହାସରେ ଆଉ ଏକ ସଫଳତା। ଜାମାଇକାର କିଙ୍ଗଷ୍ଟନ୍ ଏକାଡେମୀରେ ଟ୍ରେନିଂ ନେବେ ଅଥଲେଟ୍ କ୍ରିଷ୍ଣା ମୁଣ୍ଡା। ଗେଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ସର୍ଚ୍ଚ କାର୍ଯ୍ୟକ୍ରମରେ ମନୋନୀତ ହୋଇଛନ୍ତି। 22 ତାରିଖରେ ଜାମାଇକା ଗସ୍ତ କରିବେ କ୍ରିଷ୍ଣା। କେଉଁଝରରୁ ଜାମାଇକା। ରାଜ୍ୟ କ୍ରୀଡ଼ା ଛାତ୍ରାବାସରୁ ଜାମାଇକାର କିଙ୍ଗଷ୍ଟନ୍ର ରେସର୍ସ ଟ୍ରାକ୍ କ୍ଲବ ଯିବେ ଆଥଲେଟ୍ କ୍ରିଷ୍ଣା ମୁଣ୍ଡା। ଗେଲ୍ ଇଣ୍ଡିଆର ଟ୍ୟାଲେଣ୍ଟ ସର୍ଚ୍ଚ କାର୍ଯ୍ୟକ୍ରମରେ କ୍ରିଷ୍ଣାଙ୍କୁ ବଛାଯାଇଛି। ବିଶ୍ୱର ଦ୍ରୁତତମ ଧାବକ ଉସେନ୍ ବୋଲ୍ଟଙ୍କଠାରୁ ସ୍ୱତନ୍ତ୍ର ଟ୍ରେନିଂ ନେବେ କ୍ରିଷ୍ଣା। ଜାନୁଆରୀ 22 ତାରିଖରେ ଜାମାଇକା ଗସ୍ତ କରିବେ କ୍ରିଷ୍ଣା। ଟ୍ରାଏଲ୍ରେ 22.01 ସେକେଣ୍ଡରେ 200 ମିଟର ଅତିକ୍ରମ କରି ଏକ ସମ୍ଭାବନା ସୃଷ୍ଟି କରିଛନ୍ତି। ତେଣୁ ମନରେ ଆଶା ଅଛି, ନିଶ୍ଚୟ ରାଜ୍ୟ ତଥା ଦେଶର ନାଁ ରଖିବେ।
ମୁଁ ଭାବିନଥିଲି କି ଉସେନ୍ ବୋଲ୍ଟ ପାଖକୁ ଯିବି କି ତା ପାଖରେ ଯାଇକି ତାର ଏକାଡେମୀରେ ମୁଁ ଟ୍ରେନିଂ କରିପାରିବି, ସେଟା ତ ସ୍ୱପ୍ନର କଥା। ମୁଁ ଯେହେତୁ ଆମର ଗେଲ୍ ଇଣ୍ଡିଆ ସ୍ପିଡ୍ ଷ୍ଟାର ନେଇକି ଯାଉଛନ୍ତି, ସେଠି ନେଇକି ଯାଉଛନ୍ତି, ଯେହେତୁ ମୁଁ ଭଲ କରିକି ଭଲ ରେଜଲ୍ଟ ଦେଖେଇବି।
କ୍ରିଷ୍ଣାଙ୍କ ପରିବାର ବହୁତ ଗରିବ। ବାପା କାହ୍ନୁ ମୁଣ୍ଡା ଓ ମା ବୁଦୁନି ମୁଣ୍ଡା ଚାଷ କରି ପେଟ ପୋଷନ୍ତି। 8 ଜଣ ପରିବାରକୁ ଚଳାଇବା ତାଙ୍କ ପାଇଁ କଷ୍ଟକର। ହେଲେ ଏଇ ଚଷା ପୁଅର ଝୁଙ୍କ ଜାତୀୟ ସ୍ତରରେ ନିଜର ପ୍ରତିଭା ଦେଖାଇବା। ତେଣୁ ଏବେ ଆଉ ପଛକୁ ନ ଫେରି ଆଥଲେଟିକ୍ରେ ନିଜ କ୍ୟାରିୟର କରିବାର ଇଚ୍ଛା ରଖିଛନ୍ତି କ୍ରିଷ୍ଣା।
ଖୁସିର କଥା, ମୁଁ ସିଲେକ୍ସନ୍ ପାଇଛି। ସେଥିପାଇଁ ମୁଁ ଯେମିତି ଆମର ବଡ଼ ଭାଇମାନେ ଅମୟ ମଲ୍ଲିକ ଯେମିତି ଭଲ ଆମ ଇଣ୍ଡିଆର ନାଁ କହିଛନ୍ତି, ମୁଁ ବି ସେମିତି ଗୋଟେ ଚେଷ୍ଟା କରିବା ପାଇଁ ମୁଁ ବି ରଖିଛି। ଯେହେତୁ ଟ୍ରାଏଲ୍ ପାଇଯାଇଛି, ଜୀବନରେ ଗୋଟିଏ ସୁଯୋଗ ଆସିଛି, ମୁଁ ବି ନିଶ୍ଚିତ ସେଇଟା ପୂରଣ କରିବି।
ପୂର୍ବରୁ କ୍ରିଷ୍ଣା ଅନେକ ଜୁନିୟର ସ୍ତରରେ ସଫଳତା ଆଣିବା ସହ 100, 200 ଏବଂ 400 ମିଟରରେ ରାଜ୍ୟ ପାଇଁ ଗୋଲ୍ଡ ମେଡାଲ ଆଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।